ଫଳକରେ ଅଟକିଛି ବିକାଶ। ଗମନାଗମନ ପାଇଁ କେତେ ଯେ ସ୍ୱପ୍ନ ଦେଖାଇଛନ୍ତି ସରକାର, ଯାହାକି ପଞ୍ଚାୟତ କାର୍ଯ୍ୟାଳୟର ଗୋଦାମ ଘରେ ଥିବା ଏହି ଫଳକରୁ ସ୍ପଷ୍ଟ ହେଉଛି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି କୋରାପୁଟ ଜିଲ୍ଲାର ଦୁର୍ଗମ ତେନ୍ତୁଳିଗୁମାରୁ ବ୍ଲକ ସଦର ମହକୁମାକୁ ଯିବା ପାଇଁ ରାସ୍ତାଟିଏ ନାହିଁ। ଫଳରେ ଜରୁରୀ କାର୍ଯ୍ୟରେ ବୈପାରିଗୁଡ଼ା ଯିବା ପାଇଁ ମାଲକାନଗିରିର ଗୋବିନ୍ଦପାଲି ଦେଇ ଦୀର୍ଘ 70 କିଲୋମିଟର ଅତିକ୍ରାନ୍ତ କରିବାକୁ ପଡ଼ୁଛି ଗ୍ରାମବାସୀଙ୍କୁ। ଏ ଦୃଶ୍ୟ ହିଁ ସ୍ପଷ୍ଟ କରୁଛି ଲୋକେ କେତେ ସମସ୍ୟାରେ ଅଛନ୍ତି। ତେନ୍ତୁଳିଗୁମାରୁ ବୈପାରିଗୁଡ଼ା ଯିବାକୁ ଦଣ୍ଡାବାଡ଼ି ଦେଇଗଲେ ମାତ୍ର 9 କିଲୋମିଟର ରାସ୍ତା। ହେଲେ ମଝିରେ କୋଲାବ ନଦୀ ପଡ଼ିବା ସହ ପାହାଡ଼ ହେତୁ ଯିବା ସମ୍ଭବ ହେଉନଥିବା ଗାଁ ଲୋକେ କହିଛନ୍ତି।
ଆଜ୍ଞା, ଆମର ଗାଁ ହେଲାନି ଶହୀଦ ଲକ୍ଷ୍ମଣ ନାୟକ ମାଟିର ଗାଁ। ଦେଶ ଲାଗି ବୋଲି ଆମର ଶହୀଦ ଲକ୍ଷ୍ମଣ ନାୟକ ପାଶି ହେଇଗଲା, କିନ୍ତୁ ଇଥିର ମାଟି ଯେମିତି ଲୋକ ଆମେ ସେମିତି ଏକା ଅଛୁ। ବଡ଼ ବଡ଼ ନେତାମାନେ ମିଶା ଆଇଲାନି, କହିକରି ଗଲାନି, ତମର କାମ କରିଦେବୁ, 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 କରିଦେବୁ। ଆଜି ଯାକ କିଏ ମିଶା ପାଚାରି ଦେଖତ ନାହିଁ।
କେବଳ ଗମନାଗମନ ନୁହେଁ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କଥା ନ କହିବା ଭଲ। ପଞ୍ଚାୟତରେ ପ୍ରଥମରୁ ସପ୍ତମ ଯାଏଁ ଆଶ୍ରମ ସ୍କୁଲ ରହିଛି। ତେବେ ସପ୍ତମ ପରେ ପଡ଼ୋଶୀ ମାଲକାନଗିରି ଜିଲ୍ଲା ଉପରେ ନିର୍ଭର କରୁଛନ୍ତି ଏଠାକାର ପିଲା। ସେହିପରି ଜରୁରୀ ସ୍ୱାସ୍ଥ୍ୟ ସମସ୍ୟା ନେଇ କୌଣସି ବ୍ୟବସ୍ଥା ନଥିବାରୁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତେନ୍ତୁଳିଗୁମା ପଞ୍ଚାୟତର ଲୋକେ। ସେପଟେ ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମଦିବସ ଓ ଶହୀଦ ଦିବସ ପାଳନ ବେଳେ ପୁଳା ପୁଳା ପ୍ରତିଶ୍ରୁତି ଦେଇ ଭୁଲି ଯାଉଥିବା ଅଭିଯୋଗ କରିଛନ୍ତି ଶହୀଦ ଲକ୍ଷ୍ମଣ ନାୟକଙ୍କ ପରିବାର। ପଞ୍ଚାୟତର ଲୋକଙ୍କ ଏପରି ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପଜିଲ୍ଲାପାଳ।
ସରକାର ବାବୁ ମାନେ ଆସିଲେ ନିଜେ ବର୍ଷକୁ ଥରେ ଦୁଇଥର ସେମିତି ମାନେ ବେଲେ ଆଇବା, ଏଟା ହବ ସେଟା ହବ ବୋଲି ଯାଇକିନା ଆହୁରି ସେ ବାଟେ ବୁଲିଯିବା, ଆଇବେ ନାହିଁ। ନାଇଁ, ସବୁବେଳେ କୋରାପୁଟ ଆମର ବ୍ଲକ ଏଇଠି, ଆମର ଏ ବୈପାରିଗୁଡ଼ା ଆମର ତ ସବୁ ଏଇଠି ଦାମ ଯିବାକୁ ସୁବିଧା। ଆଉ
ଗମନାଗମନ ସୁବିଧା ତ କରାହେଇଛି, କିନ୍ତୁ ପୂର୍ଣ୍ଣମାତ୍ରା ହେଇପାରିନି। ବର୍ତ୍ତମାନ ସୁଦ୍ଧା ପ୍ରୋସେସ୍ରେ ଅଛି। ଆଉ ଯେଉଁ ହାଇ ଲେଭେଲ୍ ବ୍ରିଜ୍ ଦରକାର ହେଉଛି, ତାପରେ ପୁଣି ଟେଣ୍ଡର ପ୍ରୋସେସ୍ରେ ସବୁ ଡେରି ହେବାରୁ ସେ ପର୍ଯ୍ୟନ୍ତ ସାକାର ହେଇନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଲେଭେଲ୍ ସବୁ ଚାଲିଛି ପ୍ରୋସେସ୍।
ଏବେ ବି ଅବହେଳିତ ଅବସ୍ଥାରେ ଶହୀଦଙ୍କ ଗାଁ। ଗମନାଗମନ ପାଇଁ ବ୍ୟବସ୍ଥା ନଥିବା ବେଳେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ବେଳେବେଳେ ପ୍ରଶାସନ ଗାଁରେ ପହଞ୍ଚିଲେ ବିକାଶର ପ୍ରତିଶ୍ରୁତି ନେଇ ପୋତି ପକାଉଛନ୍ତି। ହେଲେ ବିକାଶକୁ ନେଇ ଆନ୍ତରିକତା ରହିଛି ନା ପ୍ରତିଶ୍ରୁତିର ଅଭିନୟ କରୁଛନ୍ତି, ତାହା ଏବେ ସାଧାରଣରେ ନାନାଦି ପ୍ରଶ୍ନ ଉଙ୍କି ମାରୁଛି। ତେନ୍ତୁଳି ଗୁମାରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।